ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ସାହୁ, ଆପଣ ଦେଖୁଛନ୍ତି ଆକ୍ଟିଭ୍ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଦେଖିବା ତ ଆମେ କିଭଳି ମୋବାଇଲ ମାଧ୍ୟମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିପାରିବା, କିଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି ସେଥିରେ ଭିଡ଼ିଓ କିଭଳି ଅପଲୋଡ଼ କରିବା, ଆପଣ କିଭଳି ଆପଣଙ୍କ ମୋବାଇଲ ମାଧ୍ୟମରେ ଭିଡ଼ିଓ ଅପଲୋଡ଼ କରାଯାଏ, ଏଇଟା ଆମେ ଆଜି ଭିଡ଼ିଓରେ ଶିଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଯଦି ଆପଣ ଚାହୁଁଛନ୍ତି ସବୁବେଳେ ଆଗକୁ ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଆପଣ ସବୁବେଳେ ମୋ ଚ୍ୟାନେଲରେ ଆଗକୁ ଦେଖିବାକୁ ପାଇବେ। ତ ଭିଡ଼ିଓ ଦେଖିଲା ପରେ ଆପଣ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣ ସିମ୍ପଲ୍ ସାର୍ କ'ଣ କରିବେ ନା, ଆପଣ ମୋବାଇଲର ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କରିସାରିଲା ପରେ ଏଇ ତଳେ ଯେଉଁ ଆପଣ ପ୍ଲସ୍ର ଗୋଟେ ଆଇକନ୍ ଦେଖୁଛନ୍ତି, ତ ଏଇ ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ, କ୍ରିଏଟ୍ ଏ ସର୍ଟ ଉପରେ ଲେଖା ହେଇଛି, ତା ତଳେ ଲେଖା ହେଇଛି ଅପଲୋଡ଼ ଏ ଭିଡ଼ିଓ। ଏ ଅପଲୋଡ଼ ଭିଡ଼ିଓ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓଟିକୁ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳି ପୁଣି ଅପସନ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ତଳେ ଲେଖା ହେଇଛି ଯେଉଁ
ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ସାହୁ, ଆପଣ ଦେଖୁଛନ୍ତି।
ନେକ୍ସଟ ଲେଖା ହେଇଛି, ଏ ନେକ୍ସଟ ଉପରେ ପୁଣି କ୍ଲିକ୍ କରନ୍ତୁ। ତାପରେ ଏଇପରି ଆସିଯିବ। ତ ଆପଣ ଦେଖନ୍ତୁ, ଏଠି ଯେଉଁ ଟାଇଟେଲ୍ ଲେଖା ହେଇଛି, ଏଠି ଆପଣ ଚାହିଁଲେ ଏଠି ପ୍ରଥମେ ଟାଇଟେଲ୍ ଦେଇପାରିବେ। ଭିଡ଼ିଓ ଆପଣ ଯେଉଁ ବିଷୟରେ ଭିଡ଼ିଓ ବନେଇଛନ୍ତି, ସେ ଭିଡ଼ିଓରେ କ'ଣ ଟାଇଟେଲ୍ ଦେବାକୁ ଚାହୁଁଛନ୍ତି, ଟାଇଟେଲ୍ ଦେବେ। ତା ସହିତ ଡିସ୍କ୍ରିପ୍ସନ୍ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ଭିଡ଼ିଓ ପ୍ରଥମେ ଅନଲିଷ୍ଟେଡ଼ ରଖିକି ଆପଣ ଅପଲୋଡ଼ କରିବେ। ତାପରେ ଭିଡ଼ିଓ ଅପଲୋଡ଼ ହେଲା ପରେ ଟାଇଟେଲ୍, ଡିସ୍କ୍ରିପ୍ସନ୍ ଆଉ ଟ୍ୟାଗ୍ ଦେଲା ପରେ ଆପଣ ଭିଡ଼ିଓକୁ ପବ୍ଲିକ୍ କରିପାରିବେ। ତ ପ୍ରଥମେ ଏଇ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କିଭଳି ଅପଲୋଡ଼ ହେଉଛି। ତାପରେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ବନେଇବି ଯେ ଆପଣ ସେ ଭିଡ଼ିଓରେ କିଭଳି ଟାଇଟେଲ୍, ଡିସ୍କ୍ରିପ୍ସନ୍ ଏବଂ ଟ୍ୟାଗ୍ କିଭଳି ଲଗାଇ ପାରିବେ। ତ ତାପରେ ଅନଲିଷ୍ଟେଡ଼ ରଖି ତାପରେ ଏଠି ନେକ୍ସଟ କରିବେ। ତାପରେ ଏ ଦେଖନ୍ତୁ, ଆସିଲା ଯେଉଁ "Yes, it is made for kids", "No, it is made for kids"। ୟା ମାନେ ହେଲା, ଆପଣ ଯଦି ପିଲାଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତାହେଲେ "Yes, it is made for kids" ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଭିଡ଼ିଓ ଛୋଟ ପିଲାଙ୍କ ପାଇଁ ନୁହଁ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ମୋର ନୋ ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଏଠି ତଳେ ଲେଖା ଅଛି ଅପଲୋଡ଼ ଏ ଭିଡ଼ିଓ, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଇଭଳି ଆପଣ ଦେଖନ୍ତୁ, ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେବା ଆରମ୍ଭ ହେଇଯିବ। ଦେଖନ୍ତୁ, ଏଠି ଏଇଭଳି ଭିଡ଼ିଓ ଅପଲୋଡ଼ ହେବ। ଆପଣଙ୍କୁ ଦେଖିବାକୁ ପଡ଼ିବ। ନାଇଁ ତ ଆପଣ ଚାହିଁଲେ ଆପଣ ଲାଇବ୍ରେରୀ ଉପରେ କ୍ଲିକ୍ କରି ଆପଣ ଏଠି ୟୁଆର୍ ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣ ଏଠି ଅପଲୋଡ଼ ଆପଣ ଦେଖିପାରିବେ। ଏଇଭଳି ଭିଡ଼ିଓ ଆପଣଙ୍କର ଅପଲୋଡ଼ ଆପଣଙ୍କୁ ଦେଖେଇବ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ନେକ୍ସଟ ଆପ୍ରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଆପଣ ଭିଡ଼ିଓ ଅପଲୋଡ଼ କଲା ପରେ ଭିଡ଼ିଓ ଟାଇଟେଲ୍, ଡିସ୍କ୍ରିପ୍ସନ୍ ଏବଂ ଟ୍ୟାଗ୍ କିଭଳି ଲଗାଇବେ ଏବଂ ଟ୍ୟାଗ୍ କିଭଳି ଭଲ ଟ୍ୟାଗ୍ ଆପଣ ଭିଡ଼ିଓ ଲଗାଇଲେ ଆପଣଙ୍କ ଭିଡ଼ିଓ ଭଲ ଗ୍ରୋ କରିବ ଏବଂ ଜଲ୍ଦି ଭିଡ଼ିଓରେ ଭ୍ୟୁ ବଢ଼ିବ। ଏବେ ଦେଖନ୍ତୁ, 100% ହେଇଯାଇଛି। ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ଲେଖିଲା ରେଡ଼ି ଟୁ ୱାଚ୍।